ଶଙ୍କଟରେ ଶିମିଳିପାଳ, ଥମୁନି ଅବାଧ ବନ୍ୟଜନ୍ତୁ ଶିକାର। ଶିମିଳିପାଳରେ ବୁଲୁଛନ୍ତି ମାଳମାଳ ଶିକାରୀ। ବନ୍ଧୁକ ଧରି ଶିମିଳିପାଳ ଭିତରେ ରାଜ କରୁଛନ୍ତି ଶିକାରୀ। ଶିକାରୀଙ୍କୁ ଧରିବା ପାଇଁ ଜାରି ରହିଛି ଚଢ଼ାଉ। ଶୁକ୍ରବାର ପୁଣି ତିନୋଟି ବେଆଇନ ବନ୍ଧୁକ ସହ 3 ଜଣ ଶିକାରୀଙ୍କୁ ଗିରଫ କରିଛି ମୟୂରଭଞ୍ଜ ପୋଲିସ। ଶିମିଳିପାଳ ଅଭୟାରଣ୍ୟ ପାଦଦେଶରେ ଦୁଇଟି ଭିନ୍ନ ଭିନ୍ନ ସ୍ଥାନରେ ଚଢ଼ାଉ କରି ତିନିଟି ଦେଶୀ ବନ୍ଧୁକ ସହିତ 3 ଜଣ ଶିକାରୀଙ୍କୁ ଗିରଫ କରିଛି ମୟୂରଭଞ୍ଜ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ବଡ଼ସାହି ଥାନା ଅଧୀନସ୍ଥ ଯଦୁନାଥପୁର ଗାଁରେ ଚଢ଼ାଉ ବେଳେ ସେହି ଗାଁର ଯଦୁନାଥ ହାଁସଦାଙ୍କ ଘରୁ ଦୁଇଟି ବେଆଇନ ବନ୍ଧୁକ ଜବତ ହୋଇଛି। ଯଦୁନାଥଙ୍କ ସହିତ ତାଙ୍କର ଅନ୍ୟ 2 ଜଣ ସହଯୋଗୀ ଶିକାରୀ ଠାକୁର ସିଂ ଏବଂ ମଧୁ ସିଂଙ୍କୁ ପୋଲିସ ଗିରଫ କରିଛି। ବେଆଇନ ଅସ୍ତ୍ରଶସ୍ତ୍ର କାରବାର ନେଇ ବଡ଼ସାହି ଥାନାରେ ଏକ ମାମଲା ରୁଜୁ ହୋଇଛି। ଅନ୍ୟ ଚଢ଼ାଉ ବେଳେ ଉଦଳା ଥାନା ଅନ୍ତର୍ଗତ କାଶୀକୁଣ୍ଡଳ ଗାଁରୁ ଏକ ଦେଶୀ ବନ୍ଧୁକ ମଧ୍ୟ ଜବତ ହୋଇଥିବା ମୟୂରଭଞ୍ଜ ଏସ୍ପି ସୂଚନା ଦେଇଛନ୍ତି। ତେବେ କାଶୀକୁଣ୍ଡଳ ଗାଁରୁ ପୋଲିସ କାହାରିକୁ ଗିରଫ କରିନାହିଁ। ବଡ଼ସାହି ଥାନାରେ ଏନେଇ କେସ୍ ନମ୍ବର 191/23 ଆଧାରରେ ଭାରତୀୟ ଅସ୍ତ୍ରଶସ୍ତ୍ର ନିରୋଧ ଆଇନ ଅନୁଯାୟୀ ମାମଲା ରୁଜୁ ହୋଇଛି। ଅନ୍ୟ ଚଢ଼ାଉ ବେଳେ ଉଦଳା ଥାନା ଅନ୍ତର୍ଗତ କାଶୀକୁଣ୍ଡଳ ଗାଁରୁ ଏକ ବେଆଇନ ଦେଶୀ ବନ୍ଧୁକ ଜବତ ହୋଇଛି। ଶିମିଳିପାଳର ସୁରକ୍ଷା ପାଇଁ ବାରମ୍ବାର ଦାବି ହେଉଥିଲେ ସୁଦ୍ଧା ଅବାଧ ଶିକାରକୁ ରୋକିବା ପାଇଁ ପ୍ରଶାସନ ପକ୍ଷରୁ ସେଭଳି କିଛି ଆଖି ଦୃଶିଆ ପଦକ୍ଷେପ ନିଆଯାଉନାହିଁ, ଯାହାଫଳରେ ଅସନ୍ତୋଷ ପ୍ରକାଶ ପାଇବାରେ ଲାଗୁଛି। ବାରିପଦାରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।